ବର୍ଷରେ ପବିତ୍ର ଜ୍ୟେଷ୍ଠ ଶୁକ୍ଳ ପଞ୍ଚମୀରେ ଶିବ ବିବାହ ହୁଏ ଏବଂ ଦ୍ୱିତୀୟ ଦିନ ଶୀତଳ ଷଷ୍ଠୀ। ଆପଣମାନେ ଜାଣନ୍ତି, ଓଡ଼ିଶାର ବହୁତ ବଡ଼ ବଡ଼ ଜାଗାଠାରୁ ଆୟୋଜନ ହେଉଛି। ଏଥିରେ ସମ୍ବଲପୁର ଖ୍ୟାତି ଅର୍ଜନ କରିଛି। ଏହାକୁ ଭିତ୍ତି କରି ଦୀର୍ଘ 25 ବର୍ଷ ଧରି ଆମ ପ୍ରସିଦ୍ଧ ପୁଡୁଗେଶ୍ୱର, ଯିଏକି ରାମଚନ୍ଦ୍ର ଦକ୍ଷିଣରେ ଗଲାବେଳେ ଏ ପୁଣ୍ୟତା ଋଷିକୁଲ୍ୟା ତଟରେ ଏକ ଗଞ୍ଜାମ ଜିଲ୍ଲାର ପୁଡୁଗ ଧାନ ଶସ୍ୟ ରଖିଲା ଭଳି ଏକ ପୁଡୁଗ ଭଳି ଲିଙ୍ଗର ଆକୃତି। ଏହି ଲିଙ୍ଗ ଆଜି ବିଧିବଦ୍ଧ ଭାବେ କମିଟି ପକ୍ଷରୁ ପ୍ରଭାତରେ ସ୍ନାନ, ଭେଷ ଏବଂ ଭେଷ ପରେ ଆପଣଙ୍କର ଅଭିଷେକ, ପୂଜା, ଆରତି ଏବଂ ଆରତି ପରେ ବିଧିବଦ୍ଧ ଭାବେ କନ୍ୟା ପିତା ବର ପିତା ସଂକଳ୍ପ ନେଇଛନ୍ତି। ପ୍ରଭୁ ପୁଡୁଗେଶ୍ୱରଙ୍କର ବିଜେ ପ୍ରତିମା ଚନ୍ଦ୍ରଶେଖରଙ୍କୁ ବିରାଟ ଏକ ପାଲିଙ୍ଗିରେ ମନ୍ଦିରରୁ ପଟୁଆର ବର୍ତ୍ତମାନ ଚାଲିଛି ଯେ ବାଘ ଷଣ୍ଢଠାରୁ ଆରମ୍ଭ କରି କୀର୍ତ୍ତନ ଏବଂ ବିଭିନ୍ନ ହଜାର ହଜାର ମହିଳା ପୁରୁଷ ପରିକ୍ରମା କରି ବାଣ ପଟୁଆରରେ ଆସ୍କା ସହର ପରିକ୍ରମା ପରେ ମନ୍ଦିର ସମ୍ମୁଖରେ ବାଟବରଣ ହେବ ଏବଂ ବାଟବରଣ ପରେ ପ୍ରଭୁ ପୁଡୁଗେଶ୍ୱର ପାର୍ବତୀଙ୍କ ସହ ବିବାହ ମଣ୍ଡପରେ ବାହାଘର ଅନୁଷ୍ଠିତ ହେବ। କନ୍ୟା ପିତା ବର ପିତା ଯେଭଳି ଭାବେ ହିନ୍ଦୁ ନୀତିରେ ବାହାଘର ହେଉଛି ଯେ କନ୍ୟା ପିତା ବର ପିତାଙ୍କୁ କେମିତି ବରଣ କରାଯାଏ ଏବଂ ସେମାନେ କେମିତି ବାହାଘର ଦୁଇ ଦୁଇଟା ବ୍ରାହ୍ମଣ କରାଯାଇଛି, ହସ୍ତ ଗଣ୍ଠିଠାରୁ ଆରମ୍ଭ କରି ଗଣ୍ଠିଆଳିଠୁ ଆରମ୍ଭ କରି ହେବ। ଅନ୍ୟପଟରେ ଏକ ବିରାଟ ଭୋଜିର ଆୟୋଜନ କରାଯାଇଛି। ସମସ୍ତ ଭକ୍ତମାନେ ଶ୍ରଦ୍ଧାର ସହ ଏହି ଭୋଜିରେ ଯୋଗ ଦେବେ ଏବଂ ପବିତ୍ର ଶୀତଳ ଷଷ୍ଠୀ ପ୍ରଭୁଙ୍କୁ ଦର୍ଶନ କରି ପୁଣ୍ୟ ଅର୍ଜନ କରିବେ।